ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଅକ୍ଟୋବର ମାସର 31 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସ୍ୱର୍ଗୀୟ ଶ୍ରୀ ଚିମନ ଭାଇ ସୀତଲବାଦ ସେତେବେଳକୁ ମୁମ୍ବାଇ ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ ହୋଇନଥାନ୍ତି, କୌଣସି ଉଚ୍ଚ ନ୍ୟାୟିକ ପଦରେ ଅଧିଷ୍ଠିତ ଥାଆନ୍ତି। ଏକ ଅଭିଯୋଗରୁ ମୁକୁଳିବା ପାଇଁ ଜନୈକ ବ୍ୟକ୍ତି ତାଙ୍କ ନିକଟରେ ପହଞ୍ଚି ଲାଞ୍ଚ ସ୍ୱରୂପ 1 ଲକ୍ଷ ଟଙ୍କା ଯାଚିଲା। ମାତ୍ର ସୀତଲବାଦଜୀ ଏହାକୁ ଗ୍ରହଣ କଲେ ନାହିଁ। ତାହାପରେ ସେ ଲୋକଟି କହିଲା, "ସାହେବ, ଚିନ୍ତା କରନ୍ତୁ, ଆପଣଙ୍କୁ 1 ଲକ୍ଷ ଟଙ୍କା ଦେବା ଭଳି କୌଣସି ଦ୍ୱିତୀୟ ବ୍ୟକ୍ତି ମିଳିବେ ନାହିଁ।" ସାର୍ ସୀତଲବାଦ ହସି ହସି କହିଲେ, "ନାହିଁ ଭାଇ, ଦେଲାବାଲା ତ ଅନେକ ମିଳିବେ, ମାତ୍ର ଏତେ ପରିମାଣର ଧନକୁ ମନା କରିଦେବା ଭଳି ବ୍ୟକ୍ତିଟିଏ ତୁମକୁ ଆଉ କେବେ ହେଲେ ମିଳିବେ ନାହିଁ।"